Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୋ BM live ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ଆଉ ଆଜି ମୁଁ ବହୁତ ବହୁତ ବୋର୍ ହେଉଛି। ମୁଁ ଭାବିଲି କି ନା ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, କିଛି ଜିନିଷ ମୋ ତରଫରୁ କିଛି ଜିନିଷ ସେୟାର କରିବି ଏବଂ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଏଇଠି ଦେଖିପାରୁଥିବେ, ଏଇଠି ଥିଲାନି, ମାନେ ଅଳ୍ପ ଥିଲା। ଦେଖିପାରୁଥିବେ, ଆଜି ମୋର ମା ଆଉ ମୋର କାକା ସବୁ ଥାକ ଥାକ କରିକି କୁଟାକୁ ସବୁ ରଖିଦେଇଛନ୍ତି। ଆଉ ଏଇଠି ରଖାହେଇଛି ପୁରୁଣା, ମାନେ ଆର ବର୍ଷର କୁଟା କିଛି ଅଛି। ତାପରେ ଏଇଟା ହେଉଛି କୁନି ଗଛଟେ। ଏଇଟା କେଉଁ ଗଛ? ଆମର ମକର ହେବନି। ମୁଁ ବହୁତ ଖୁସି ହେଉଥିଲି। ଦେଖିପାରୁଥିବେ, ମୁଁ ପତ୍ର ବି ରଖିଥିଲି, ଶୁଖିବା ପାଇଁ ଦେଇଥିଲି, ମାଂସ ପିଠା ପୋଡ଼ା ହେବ ବୋଲି, କିନ୍ତୁ ସେସବୁ ପୁରାପୁରି ପାଣିରେ ମିଶିଗଲା। ହଉ, ଠିକ୍ ଅଛି, ପରେ ଖାଇଦେବା। ତ ସେମିତି କିଛି ବି କଥା ନୁହଁ। ତ ମୁଁ ଜଣେ
ବୁଢ଼ା ବାପା
ମକର ଦିନ କରିକି ତାଙ୍କର ଶୁଦ୍ଧକ୍ରିୟାଟା ହେଉଛି। ତ ଆମେ ତ କିଛି ବି କରିପାରିବୁନି, ତ ଯାହା ନୂଆ ଡ୍ରେସ୍ ପିନ୍ଧିପାରିବୁ, କିଛି ବି ଖାଇପାରିବୁନି, ମାଂସ ପିଠା କିଛି ବି ଖାଇପାରିବୁନି, ପିଠା ବି ଖାଇପାରିବୁନି। ଯାହା ବି ହଉ, ଆମେ ପରେ ଖାଇପାରିବୁ। ଚାରିଆଡ଼େ ସେଦିନ ମାଇକ୍ ବାଜୁଥିବ, କିନ୍ତୁ ଆମେ ସେଦିନ କାନ୍ଦୁଥିବୁ। ଆଉ କ'ଣ କରିବା, ଜୀବନରେ ସେସବୁ ହିଁ ସତ, ଜନ୍ମ ଆଉ ମୃତ୍ୟୁ।
ଦେଖିପାରୁଥିବେ, ମୁଁ ଗୋରୁ ବଟେଇବା ପାଇଁ ଯାଉଛି। ଆମ ତିନିଟା ଗୋରୁ। ମୋର ମା ଆଉ ମୋର କାକା କୁଟାକୁ ବାନ୍ଧୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେମିତିକା ମୋର ମା ବାନ୍ଧୁଛନ୍ତି। ମୋର ମା ଗୋଟେଇ ଆଣିକି ରଖିଦେଉଛନ୍ତି, ମୋର କାକା ସେଗୁଡ଼ାକ ସବୁ ବାନ୍ଧୁଛନ୍ତି ଆଉ ଥାକ ଥାକ କରିକି ସାଇଜରେ ରଖୁଛନ୍ତି। ଦେଖନ୍ତୁ, ମୋର ମା ରଖିଦେଲାଣି, ଏବେ ଚାହୁଁଛନ୍ତି ମୋର ମା। ମୋ ଶମି ବୃକ୍ଷକୁ ଧୀରେ ଧୀରେ ଅଳ୍ପ କରିଦେଲେ, ଆଉ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୋର କାକା ଦେଖନ୍ତୁ କେଉଁଭଳି ଭାବରେ ଗୁଚ୍ଛ ବନାଉଛନ୍ତି ସେ ବାନ୍ଧିବା ପାଇଁ, କୁଟାକୁ ବାନ୍ଧିବା ପାଇଁ। ଦେଖନ୍ତୁ ଦେଖନ୍ତୁ କେମିତି ହେଇଗଲାଣି ଗୁଚ୍ଛ। ଏଇ ତ ହେଇଗଲାଣି, ତାପରେ ବାନ୍ଧିଦେବେ। ଦେଖନ୍ତୁ, ମୋର ମା ଆଣି ଆଣିକି ରଖୁଛନ୍ତି, ମୋ କାକା ବାନ୍ଧି ସାରିଲାଣି।
ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର।
ତାପରେ
ଦେଖିପାରୁଥିବେ, ମୁଁ ଗୁଚ୍ଛ ବନେଇବା ଷ୍ଟାର୍ଟ କଲିଣି। କାକାଙ୍କ ଦେଖିଲି, ମୁଁ ଭାବିଲି ଦେଖିବା ମୁଁ ପାରୁଛି କି ନାହିଁ, ତାଙ୍କୁ ଟିକେ ମୁଁ ହେଲ୍ପ କରିଦେବି। ସେମାନେ ହସି ଦେଉଛନ୍ତି, କିନ୍ତୁ ହେଉନି। ଏଇ ତ ଟାଣିଦେଲି, ଦେଖନ୍ତୁ, କିନ୍ତୁ ହେଉନି। ମୋର ମା କହୁଛନ୍ତି, ଗଦି ଦେଖିଲୁ ପରା, ତଥାପି ତୁ ଶିଖିପାରୁନୁ ନା। ଆଉ ଥରେ ମୁଁ ଟ୍ରାଏ କଲିଣି, ହେବନି, ଖୋଲି ଯାଉଛି, ହେଉନି। ଏଇ ଗଲା, ହଉ ହିଁ ନାହିଁ, ମୋ ଦ୍ୱାରା ହେଇପାରିଲା ନାହିଁ, ରଖିଦେଲି। ଏବେ ଦେଖିବା ସେମାନେ କେମିତି କ'ଣ କରୁଛନ୍ତି। ଆଉ ଥରେ ମୁଁ ଟ୍ରାଏ କରିକି ଦେଖେଇବି। ମୁଁ ତ ପାରିଲିନି। ଚାଷ କାମ ଯାହାର, କେତେ ସୁଖ ତାହାର, ସିଏ
ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଦେଖନ୍ତୁ, ଦେଖୁ ଦେଖୁ ଏତିକି ସାରା କୁଟାକୁ ମୋର ମା ଆଉ ମୋର କାକା ବାନ୍ଧିକି ସାରିଦେଲେଣି। ଦେଖିପାରୁଥିବେ, 20ଟା ପାଖାପାଖି ବୋଧେ ହେଇଯିବ। ଅଧଘଣ୍ଟା ଭିତରେ ଯଦି 20ଟା, ତାହେଲେ ଘଣ୍ଟେ ଭିତରେ କେତେଟା ବାନ୍ଧି ପାରିବେ? 40ଟା। ଦିନ ସାରାରେ 12 ଘଣ୍ଟା କେତେଟା ହବ? ରେଷ୍ଟ, ଘଣ୍ଟା ରେଷ୍ଟ।
12 ଘଣ୍ଟା 20 ଗୁଣନ 12, 240। ଆଚ୍ଛା, ଯଦି 240 ହେଲା, ତାହେଲେ ତୁମେ 3ଥରର 300 ଚାଉଳ ଭାତ ଖାଉଛ, 3 ଗ୍ରାମ ଚାଉଳର ଭାତ ଖାଉଛ। ତୁମକୁ ଯଦି ଦିନ ସାରାର 10 ଥର ଦିଆଯାଏ, ତୁମେ କେତେ ଗ୍ରାମ ଖାଇବ?
ଆଉ ଥିବ ନା ପେଟ?
ସେଇଟା ତାହେଲେ ସେ 240ଟା ବାନ୍ଧିବ କିରକମ?
ଦିନ ସାରା ସେ କେତେ ଖଟିବ?
ଧୀରେ ଧୀରେ କମିଯିବ। ଅଧଘଣ୍ଟାରେ ଯଦି 20ଟା, ତାହେଲେ ଆଉ ଅଧଘଣ୍ଟା ବେଳକୁ 15ଟା, ତାପରେ ଆଉ ଅଧଘଣ୍ଟା ବେଳକୁ 10ଟା, ଆଉ ଅଧଘଣ୍ଟା ବେଳକୁ 5ଟା, ତାପରେ ଆଉ ଅଧଘଣ୍ଟା ବେଳକୁ ଗୋଟେ।
ଖଟ ଧରିଯିବ।
ମୋତେ ଲାଗୁଛି ମୋର ମା ମାନେ ସବୁକୁ ଆଜି ଭିତରେ ହିଁ ଯେମିତି ସରେଇ ଦେବେ, ସେଇ ଚେଷ୍ଟାରେ ପୁରାପୁରି ଲାଗି ପଡ଼ିଛନ୍ତି। ଅଲଗା କାହାକୁ ଯଦି ବାନ୍ଧିବା ପାଇଁ କୁହା ହେଇଥାନ୍ତା, ତାହେଲେ ନିହାତି ଭାବରେ ସେ ଗୋଟେ ବିଡ଼ାକୁ ସେ ଇଏ କ'ଣ ଟଙ୍କେ ନେଇଥାନ୍ତା, ଗୋଟେ ବିଡ଼ାକୁ ଟଙ୍କେ ନେଇଥାନ୍ତା, ଟଙ୍କେ ନା 2 ଟଙ୍କା ନେଇଥାନ୍ତା। ତ ସେଇ ହିସାବରେ ମୋର ମା କେତେଟା ବାନ୍ଧି ପାରୁଛନ୍ତି, ଟିକେ ଆମେ ପରେ ଟିକେ ନେଲା ବେଳକୁ, ବାଡ଼ିକୁ ନେଲା ବେଳକୁ ହିସାବ କରିକି ନେବା। ଆଉ ମୁଁ ମାଲିକ ଯେହେତୁ, ମୁଁ ୟାଙ୍କୁ ପଇସା ଦେବି। ମୋ ଶମି ବୃକ୍ଷ ଧୀରେ ଧୀରେ ଛୋଟ ହେବାରେ ଲାଗି ପଡ଼ିଛି। ମୁଁ ପୁରାପୁରି ଫ୍ରେଶ୍ ହେଇଗଲିଣି, ଦେଖିପାରୁଥିବେ। ବହୁତ ଶୀତ ଲାଗୁଛି। ମୁଁ ଏବେ ଜ୍ୟାକେଟ୍ ଘୋଡ଼ି ପକେଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଟାଟା, ଲଭ୍ you.